ଜୟ ଜଗନ୍ନାଥ। ଆଜି ଏକ ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। କ'ଣ ନା ଆମେ ଜାଣିବା ଚିପ୍ସ, ଯେଉଁଟା ଆମର ସାଧାରଣତଃ ଭାବରେ ଆମେ ମେମୋରି ଚିପ୍ସ ବୋଲି କହିଥାଉ। ଠିକ୍ ସେଇଭଳି କମ୍ପ୍ୟୁଟର ଗୋଟେ ଅଂଶ ଚିପ୍ସ। ଚିପ୍ସ ବାବଦରେ ଜାଣିବା କ'ଣ ନା, ଯେଉଁଦିନ ମଣିଷ ଆବିଷ୍କାର କଲା ଯେ ବିଜୁଳି କରେଣ୍ଟ ଯିବା ଓ ନ ଯିବା ଉପରେ ଆବଶ୍ୟକତା ସୂଚନା ବା ତଥ୍ୟକୁ ବିଜୁଳି ସର୍କିଟ୍ ଦ୍ୱାରା ସଜେଇ ହେବ, ସେଇଦିନ ଆଧୁନିକ କମ୍ପ୍ୟୁଟର ଜନ୍ମ ନେଲା। 1940 ଦଶକରେ ପ୍ରଥମେ କମ୍ପ୍ୟୁଟର ତିଆରି ହେଲା। ତହିଁରେ ବାୟୁଶୂନ୍ୟ ନଳୀ, ଯେଉଁଟା ଆମେ ଭାକମ୍ ଟ୍ୟୁବ୍ ବୋଲି କହୁଛେ, ସେଇଟା ବ୍ୟବହାର କରାଯାଇଥିଲା। ପ୍ରଥମ ସମ୍ପୂର୍ଣ୍ଣ କମ୍ପ୍ୟୁଟରଟି 30 ଟନ୍ ଓଜନ ଥିଲା ଓ ଗୋଟିଏ ପୁରା ଘର ମାଡ଼ି ବସୁଥିଲା, ମାନେ ବଡ଼ ଜାଗା ନେଉଥିଲା। ଏହାକୁ ଚଳାଇବା ପାଇଁ ଓ ସଜାଡ଼ିବା ପାଇଁ ଗୁଡ଼ାଏ ଇଞ୍ଜିନିୟରିଂ ସବୁବେଳେ ଲାଗି ରହିଥିଲେ। ଠିକ୍ ସେଭଳି ଧୀରେ ଧୀରେ କ'ଣ ହେଲା ନା, ଟେକ୍ନୋଲୋଜିର ଉନ୍ନତି ହେବା ସଙ୍ଗେ ସଙ୍ଗେ କମ୍ପ୍ୟୁଟର କେବଳ ତ୍ୱରାନ୍ୱିତ କାମ କଲା ତାହା ନୁହେଁ, ଛୋଟ, ଶସ୍ତା ଓ ନିର୍ଭରଯୋଗ୍ୟ ମଧ୍ୟ ହେଲା, ଯାହାକି ଆଜି ଆମେ ପକେଟରେ ପୂରେଇ ବୁଲେଇ ପାରୁଛେ, ଯେଉଁଟାକି ଆମେ ମୋବାଇଲ। କ'ଣ ନା ଏଥିର ମୁଖ୍ୟ ଭୂମିକା ହେଉଛି ମାଇକ୍ରୋ ଚିପ୍ସ। ଠିକ୍ ଅଛି, ସେ ଚିପ୍ସ ବିଷୟରେ ଜାଣିବା, କିଭଳି ଭାବରେ ଚିପ୍ସଟି ତିଆରି ହେଉଛି। ନଦୀ ଭିତରେ ବା ସମୁଦ୍ର କୂଳ ବାଲି ଭିତରେ ଚକଚକ ମାରୁଥିବା ପତଳା ଜିନିଷ ଗୁଡ଼ିକୁ ସିଲିକନ୍ କୁହାଯାଏ, ଯେଉଁଟାକି ଆମର ଯେଉଁ ନଦୀ, ଆମର ସରି କ'ଣ ନଦୀ ଭିତରେ ବା ସମୁଦ୍ର କୂଳରେ। ଠିକ୍ ଅଛି, ଏଇ ସିଲିକନରେ ଚିପ୍ସ ତିଆରି ହୁଏ। ପ୍ରତ୍ୟେକ ଚିପ୍ସ ପ୍ରାୟ 6 ମିଲିମିଟର ବର୍ଗ, କିନ୍ତୁ ଏହି 6 ମିଲିମିଟର ବର୍ଗ ଚିପ୍ସରେ ଅତି ସୂକ୍ଷ୍ମ, ଆଖିକୁ ସହଜରେ ଦେଖାଯାଉନଥିବା ହଜାର ହଜାର ବିଜୁଳି ସର୍କିଟ୍ ପୋତା ହୋଇଥାଏ। ଗୋଟିଏ ପ୍ଲେଟ୍ ଉପରେ ଗୁଡ଼ାଏ ସାଧାରଣ ଇଲେକ୍ଟ୍ରିକାଲ ସର୍କିଟ୍ କରାଯାଏ। ଏଗୁଡ଼ିକୁ ହଜାର ହଜାର ସଂଖ୍ୟାରେ ତିଆରି କରି ପରସ୍ପର ସଂଯୁକ୍ତ କରାହୋଇ ଗୋଟିଏ ନମୁନା କରାଯାଏ। ତହିଁରେ ଫଟୋ ନିଆଯାଏ। କ'ଣ ହୁଏ ନା, ଫଟୋକୁ ଛୋଟ କରାଯାଏ। ଯେପରି ଏକ୍ଜାମ୍ପଲ୍ ଆମେ କହିବା, ଛାପାଖାନାରେ ଛବିର ବ୍ଲକ୍ ତିଆରି କରାଯାଏ, ସେଇଭଳି କାଗଜ ଭଳି ପତଳା ସିଲିକନ୍ ଉପରେ ବିଜୁଳି ସର୍କିଟ୍ ଗୁଡ଼ିକର ଛବି ଉଠାଯାଏ। ଏକ ପ୍ରକାର ରାସାୟନିକ ପ୍ରକ୍ରିୟାରେ ସର୍କିଟ୍ ଅନୁଯାୟୀ ସିଲିକନ୍ କାଗଜରେ ଅତି ସୂକ୍ଷ୍ମ ରେଖା ଭଳି ଗାତ ହୋଇଥାଏ ଏବଂ ସେଇ ଗାତରେ ବିଦ୍ୟୁତବାହୀ ସର୍କିଟ୍ ରଖାଯାଏ। ହଜାର ହଜାର ଇଲେକ୍ଟ୍ରିକାଲ ସର୍କିଟକୁ 6 ମିଲିମିଟର ବର୍ଗ ସିଲିକନ୍ କାଗଜ ଉପରେ ରଖିବାର ଏହି ପ୍ରକ୍ରିୟାକୁ ମାଇକ୍ରୋ ଫଟୋଗ୍ରାଫି ମଧ୍ୟ କୁହନ୍ତି। ଏଇଭଳି ଉପାୟରେ କ'ଣ ନା ଚିପ୍ସ ତିଆରି ହୁଏ। ଏହି ସୂକ୍ଷ୍ମ ମାନେ ଛୋଟ ସର୍କିଟ୍ ବିଜୁଳି କରେଣ୍ଟ ଏତେ ଶୀଘ୍ର ପାସ୍ କରେ ଯେ କମ୍ପ୍ୟୁଟରର ଗଣନା ବେଗକୁ ଗୋଟିଏ ସେକେଣ୍ଡରେ 100 କୋଟି ଭାଗରୁ ଭାଗେ ବିଲିୟନ ଅଂଶ ମାପରେ ମପାଯାଏ। ଏହାକୁ ଇଂରାଜୀରେ ନାନୋ ସେକେଣ୍ଡ କହନ୍ତି। ଏ ପ୍ରକାର ମାଇକ୍ରୋ ଚିପ୍ସ ଯୋଗୁଁ ଆଜିକାଲି ଲୋକେ ଘରେ ଘରେ କମ୍ପ୍ୟୁଟର ରଖିବା ସମ୍ଭବ ହେଉଛି। ନହେଲେ ଏତେ ବଡ଼ ଆମେ ଏ ଯେ ବଡ଼ ବଡ଼ ଘର ନେଉଛେ, ତାକୁ ଆଣିକି ଘରେ ରଖିକି ଚଲେଇବା ଆଦୌ ସମ୍ଭବପର ହୋଇନଥାନ୍ତା। ଏହାର ଆକାର ଛୋଟ ରେଡ଼ିଓ ଭଳି ହୋଇଛି ଏବଂ 1960 ଦଶକରେ ପୁରା ଘରକୁ ମାଡ଼ି ବସିଥିବା କମ୍ପ୍ୟୁଟର ଠାରୁ ଶହ ଶହ ଗୁଣରେ ଅଧିକ ଶକ୍ତିବାନ। ତ ଇଏ ହେଉଛି ମାଇକ୍ରୋ ଚିପ୍ସ ବିଷୟରେ ଆମେ ଗୋଟେ ନୂତନ ତଥ୍ୟ ଜାଣିବାକୁ ପାଇଲେ। ଇଏ ଥିଲା ମାଇକ୍ରୋ ଚିପ୍ସ ବିଷୟରେ। ଠିକ୍ ଅଛି, ଆଜି ପାଇଁ ଏତକ ରହୁଛି। ଜୟ ଜଗନ୍ନାଥ।